ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ବଡ଼ବଜାର ଥାନା ଅଞ୍ଚଳରୁ ନକଲି ବିଦେଶୀ ମଦ ଜବତ କରିବା ସହ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଲେ ବଡ଼ବଜାର ଖଣ୍ଡିଆ କୁବୁଟି ସାହିର ରୋଶନ କୁମାର ସାହୁ ବୟସ 32, ସୁନୀଲ କୁମାର ସାହୁ ବୟସ 28 ଓ ତାଙ୍କ ଭାଇ ଅନିଲ କୁମାର ସାହୁ ବୟସ 26। ଅବକାରୀ ଗୁଇନ୍ଦା ବିଭାଗ ଅଭିଯୁକ୍ତ ସୁନୀଲଙ୍କ ଘରେ ଚଢ଼ାଉ କରି ବିଭିନ୍ନ ବ୍ରାଣ୍ଡର 384ଟି ମଦ ବୋତଲ, 555ଟି ଠିପି, 319ଟି ଲେବଲ ଏବଂ ଗୋଟିଏ ସ୍କୁଟି ଜବତ କରାଯାଇଥିବା ଦକ୍ଷିଣାଞ୍ଚଳ ଡେପୁଟି କମିଶନର ଡମ୍ବୁରୁଧର ଖଣ୍ଡା ସୂଚନା ଦେଇଛନ୍ତି। ଜବତ ହୋଇଥିବା ସାମଗ୍ରୀର ଆନୁମାନିକ ମୂଲ୍ୟ ୨ ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ସୂଚନାଯୋଗ୍ୟ ଯେ ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ଫାଷ୍ଟଗେଟ୍ ଛକ ନିକଟରେ ଅବକାରୀ ଟିମ୍ ଯାଞ୍ଚ କରୁଥିବା ବେଳେ ରୋଶନ ସାହୁ ଗୋଟିଏ ସ୍କୁଟିରେ କିଛି ମଦ ବୋତଲ ଧରି ଯାଉଥିବା ବେଳେ ଟିମ୍ କାବୁ କରିଥିଲେ। ପରେ ରୋଶନଙ୍କୁ ଜେରା ବେଳେ ସେ ଅନିଲଙ୍କ ନିକଟରୁ ଏହି ମଦ ଆଣିଥିବା କହିଥିଲେ। ଡେପୁଟି କମିଶନର ଡମ୍ବୁରୁଧର ଖଣ୍ଡା ଓ ଅବକାରୀ ଗୁଇନ୍ଦା ଉପ ଅଧୀକ୍ଷକ କୁବେର ସେଠୀଙ୍କ ନିର୍ଦ୍ଦେଶକ୍ରମେ ବ୍ରହ୍ମପୁର ଅବକାରୀ ଟିମ୍ ଅନିଲଙ୍କ ଘରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ପୋଲିସ ବିଭିନ୍ନ ବ୍ରାଣ୍ଡର ନକଲି ଭର୍ତ୍ତି ଥିବା ମଦ ବୋତଲ, ସ୍ପିରିଟ୍ ଠିପି, ଲେବୁଲ ଓ ମାପଯନ୍ତ୍ର ଜବତ ହୋଇଥିଲା।
ଆଜି ଆମର ଯେଉଁ କାଲି ସନ୍ଧ୍ୟାବେଳେ ଗୋଟେ ଟିମ୍ ପେଟ୍ରୋଲିଂ କରୁଥିଲା ଟାଇମ୍ରେ, ମାନେ ଫାଷ୍ଟ ଗେଟ୍ ପାଖରେ ଡୁପ୍ଲିକେଟ୍ ଲିକର ନେବାର ସେ ଯେଉଁ ରୋଶନ ସାହୁକୁ ପ୍ରଥମେ ଧରିଥିଲେ। ତାପରେ ସେଇଠୁ ଆମର ତାକୁ ଇଣ୍ଟରୋଗେସନ୍ ପରେ, ସିଜର ପରେ ତାକୁ ଆମେ ଆଉ ୨ ଜଣଙ୍କୁ ବି, ସୁନୀଲ କୁମାର ସାହୁ ଓ ଅନିଲ କୁମାର ସାହୁକୁ ଧରିଲୁ। ଆଉ ଏଥିରେ ଆମର ଟୋଟାଲ ବିଭିନ୍ନ ବ୍ରାଣ୍ଡର ମାନେ 384 ବୋଟଲ ଡୁପ୍ଲିକେଟ୍ IMFL seize ହେଇଛି। ଏଥିରେ 73 ଲିଟର ଟୋଟାଲ ହେଉଛି। ଆଉ ଏଥିରେ ଆମର କର୍କ ସିଜ୍ ହେଇଛି 555, ଷ୍ଟିକର ବଟଲେଇରେ 319, ଇଏଲ୍ 255, ଆଉ କାରାମେଲ ସିଜ୍ ହେଇଛି, ଆଉ ଷ୍ଟିକର ବି 150 ସିଜ୍ ହେଇଛି।
ଏ ଯୋଉ ମଦ ତିଆରି ଚାଲିଥିଲା, କୋଉଠି ଚାଲିଥିଲା ସାର୍? କୋଉ ଭଳି ଢଙ୍ଗରେ ଏମାନେ ତିଆରି କରୁଥିଲେ ଆଉ ମାର୍କେଟକୁ କେମିତି ଛାଡୁଥିଲେ?
ଏମାନେ ତ ତାଙ୍କର ଜାଗା କହିଲେ ନାହିଁ ତାଙ୍କର, ଆମେ ସେମାନେ ଜାଗା ତାଙ୍କର ଚେଞ୍ଜ କରିକି ସେମାନେ କରୁଥିଲେ ପ୍ରାୟ ରେଗୁଲାର। ଆମେ ଯେଉଁ ପ୍ରଥମ ଲୋକକୁ ଧରିଲୁ, ତାକୁ ଧରିଲା ପରେ ସିଏ କହିଲା ଯେ ଏମାନେ ଦେଉଥିଲେ, ଏଇ ଯେଉଁ ଇଏ ସୁନୀଲ କୁମାର ସାହୁ ଆଉ ଅନିଲ କୁମାର ସାହୁ, ଏଇ ଯେଉଁ ଖଣ୍ଡିଆ କମିଟି ସାହି, ବଡ଼ବଜାର ଥାନା ଅଣ୍ଡରରେ, ତାଙ୍କୁ ଆମେ ସେଇଠି ତାଙ୍କ ଘରୁ ଇଏ ଧରିକି
ଏସବୁ ପ୍ରସ୍ତୁତ କୋଉଠି?
ପ୍ରସ୍ତୁତ ଘରେ ବି କରୁଥିଲେ ସେମାନେ।
ଘରେ କରୁଥିଲେ। କୋଉଠି ଦଉଥିଲେ ସାର୍?
ଏମାନେ ପ୍ରାୟ ବାହାର ଅଞ୍ଚଳକୁ, ବ୍ରହ୍ମପୁରରେ ନ ଦେଇକି, ବ୍ରହ୍ମପୁରରେ ତ ରେଗୁଲାର ପିଇବା ଲୋକ ସେମାନେ ଜାଣିଛନ୍ତି, ମାନେ ରିମୋଟ ଏରିଆକୁ, ଗାଁ ଏରିଆକୁ ସେମାନେ ପଠଉଥିଲେ। ଗାଁ ଏରିଆରେ ଯେଉଁ ଛୋଟ ଛୋଟ ହୋଟେଲ କି ଢାବା ଇଏ ଅଛି, ସେପଟୁ ସେମାନେ ଇଏ କରୁଥିଲେ।
ମାନେ ପେସାଦାର?
ଏମାନେ ଆଗରୁ ବି ଇଏ ହେଇଛନ୍ତି, ଆଗରୁ ବି 2-4 ଥର ଆରେଷ୍ଟ ହେଇଛନ୍ତି। ଆଉ ଆମେ ବି ତାକୁ ଇଏ କରୁଛୁ କେମିତି, ହଁ ଦେଖିବା, ଆମେ ତ ଚେଷ୍ଟା କରୁଛୁ ଆମେ ସେଇଟା ତ ଇଏ କରିବା ପାଇଁ, ଯାହା ଆମର ଯେଉଁ ତାଙ୍କର ଇଏ ଅନୁସାରେ ଆମେ ଯେଉଁ ଦଫା ଲଗେଇବା କଥା ଲଗେଇବୁ, ତାପରେ ସେଇଟା ତ।
Bureau report, Rio news.